Hello, hi friends, good morning, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ କରି ଥିବା। ଆମେ ବି ଭଲ୍ କରି ଅଛୁଁ। ଆଉ ଆଜି ହଉଛେ ବୁଧବାର। ତ ଆଜି ବୁଧବାର ଦିନରେ ଆମେ କାଣା କାଣା କରୁଛୁଁ, ଚାଲୁନ୍ ଆଜି ଦିନର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆମର ଚ୍ୟାନେଲରେ କେହି ଯଦି ନୂଆ ଅଛ, ଲାଇକ୍ କରବା, କମେଣ୍ଟ କରବା, ସେୟାର କରବା, ସବସ୍କ୍ରାଇବ୍ କରିଦେବା। ଆମର ସାଙ୍ଗେ ଯୋଡ଼ି ହେଇକି ରହିଥାଉ ଯେ ଆମେ ପୁରା ଦିନ କାଣା କରୁଛୁଁ ସବୁ ଆପଣମାନେ ଜାଣିପାରିବେ। ତ ଚାଲୁନ୍ ଆଜି ଭିଡ଼ିଓଟା ଏଇନା ଷ୍ଟାର୍ଟ କରିଦେମା। ଆଉ ଆଜି ବୁଧବାର ଦିନରେ ଆଜି ସକାଳୁ ମୋର ହଜବେଣ୍ଡ ଆସିଲେ ନା, ମାନେ ଏ ଟ୍ରେନ୍ ନା 3 ଘଣ୍ଟା ପୁରା ଲେଟ୍ ଥିଲା। ତ 4 ବଜେ ପହଞ୍ଚିବାର କଥା, 4 3 କେତେ ଥି ଗୋଟେ ଥିଲା ଟାଇମ୍ କହନ, 3:26 କି କେତେ ଥିଲା। ତ ସେ ପହଞ୍ଚିଛନ୍ 6:15, 6:20 ଥି। ତ 3 ଘଣ୍ଟା ପୁରା ଟ୍ରେନ୍ ଲେଟ୍ ଥିଲା। ତ କାଁ କର୍ମା କହୁନ୍, ଆସିକରି ପହଞ୍ଚିଲେ, ସେ ନାସ୍ତା ପତ୍ର ଖାଇକରି ଉଣ୍ଡିଛନ୍ ଏଛନିକା। ମାନେ ଦେଖୁନ୍, ଟାୟାର୍ଡ଼ ହେଇଯାଇଥିବେ ନା 2 ଦିନ ପୁରା ରାତି ରାତି, ତ ସେଥିଲାଗି ସେ ଉଣ୍ଡିଛନ୍। ଆଉ ମୁଇଁ ଏଛନିକା ଗାଧେଇ ବୁଡ଼ି କରି ଝାଡ଼ୁ ପୋଛା ବର୍ତ୍ତନ ସବୁ ତ ସାରିଲି ସକାଲର। ତାରପରେ ଗାଧେଇ ବୁଡ଼ି କରି ପୂଜା କରି କରି ମୁଇଁ ଏଛନିକା ନାସ୍ତା ବି କରି ସାରିଲିନ ଆଉ ଭାତ ବସେଇ ଦେଇଛେନ୍। ତ ଚାଲୁନ୍ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିଦେମା। ଆଜି ସ୍ପେସିଆଲ୍ ମୋର ହଜବେଣ୍ଡର ବାର୍ଥଡେ ସ୍ପେସିଆଲ୍ ମୁଇଁ କାଣା ତାହାକୁ ଖାଇବାର୍ ଲାଗି ବନେଇ କରି ଦେଉଛେଁ, ସେଟା ଆପଣମାନଙ୍କର ସାଙ୍ଗେ ସବୁ ସେୟାର କରମି। ତ ଆପଣମାନେ ଆମର ଭିଡ଼ିଓ ଯୋଡ଼ି ହେଇକି ରହିଥାଉନ୍ ଯେ ସବୁ ଜାଣିପାରିବେ। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍। ତ ଫ୍ରେଣ୍ଡ, ଯେନ୍ତା ମୁଇଁ କହିଥିଲି ମୋର ହଜବେଣ୍ଡର ବାର୍ଥଡେ ସ୍ପେସିଆଲ୍, ଏଇଟା ଦେଖୁନ୍, ମଟନ୍ ଆଣିଥିନୁ। ଏଇଟା ଚର୍ବି ଧୋଇ ଧୁଆ କରି ମୁଇଁ ରଖିଦେଇଛେଁ। ଆଉ ଚର୍ବିକେ ସେ କୁକର୍ରେ ବସାଲା ବେଲେ ଦେମି ବୋଲିକରି ଏଇଟା ପିଆଜ ଭାଜି ଦଉଛେଁ। ଖରା ମସଲା ସବୁ ଦେଇକରି ପିଆଜ ଭାଜି ଦଉଛେଁ। ଆଉ ତେଜପତର, ଇଲାଇଚି, ଲବଙ୍ଗ ହେଟା ମାନେ ସବୁ ଦେଇକରି କହୁନ୍ ତ। ଆଉ ମୁଇଁ ଯେନ୍ତା କହିଥିଲି, ଆମେ ମଲ୍ ବୁଲି ଯିବାର୍ ଲାଗି ଥିଲା, କିନ୍ତୁ ଦେଖୁନ୍ ଏଇଟା ମାସର ଲାଷ୍ଟ ହେଇକରି ଏଇଟା, ହଁ, ମାସର ଲାଷ୍ଟ ହେଇଗଲାନ। ତ ସବୁ ରାସନ ସରିଯାଇଥିଲା। ତ ଆମକୁ ବି ମାସେ ଫେର୍ ଷ୍ଟାର୍ଟ ହେଇଗଲାନ ନୂଆ ମାସ। ତ ଏପ୍ରିଲ ମାସ ଲାଗି ଆମକୁ ରାସନ ଆନବାର ଥିଲା। ତ ସବୁ ସାମାନ ବି ସରିଯାଇଥିଲା ନା ବୋଲେ ମୁଇଁ କହିଲି ଯେ ଯାଉଁ ଆନି ଆସ୍ମା କହିକରି ଆଉ ଗନୁ ଆଉ ସାମାନ, ରାସନ ସାମାନ ସବୁ ଆନିଛୁଁ। ସେଟା ଆପଣମାନଙ୍କୁ କାଁ କାଁ ସାମାନ ମୁଇଁ ରାସନ ଆନିଛେଁ ଯେ ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଳିଯିବା। ଆଉ ମୋର୍ ହଜବେଣ୍ଡର ବାର୍ଥଡେ ସ୍ପେସିଆଲ୍ ଲାଗି ଆମେ ସବୁବେଲେ ଯାଏସୁଁ ବାହାରକେ ଖାଇ କହୁନ୍ ତ। ତ ମୋର୍ ହଜବେଣ୍ଡ କହିଲେ ଯେ ଏଥର ନି ଯାଉଁ, ଇଚ୍ଛା ନି ଲାଗବାର୍ କହିଲେ। ତ ମଟନ୍ ଆନମା କହିଲେ ବେଲେ ହଁ ଠିକ୍ ଅଛି କହିଲି। ଆଉ ମଟନ୍ ଆନିଥିନୁ କହୁନ୍ ତ। ଆଉ ମଟନ୍ ଆନିଥିନୁ, ଏଇଟା ମୁଇଁ ମଟନ୍କେ ବନାଉଛେଁ, ପିଆଜ ଭାଜୁଛେଁ, ତାରପରେ ଏଠାନେ ମସଲା କଷିମି, ତାର ଉପରେ ମସଲା ଦେମି। ଆଉ ମାନେ କାଏଲ୍ ଏତେ ଟେଷ୍ଟ ଲାଗୁଥିଲା ମାନେ ମଟନ୍ଟା ଯେ ଅଲଗା ଥରନୁ ନା ବହୁତ ଟେଷ୍ଟ ଲାଗୁଥିଲା। ଦେଖିପାରୁଥିବେ, ଏଇଟା ମସଲାକେ ଦେଇଦେଲି ନ, ମସଲା ଦେଇ କରି ଏଠାନେ ଘାଣ୍ଟୁଛେଁ। ତ ମସଲା ଦେଇଦେଲେ କିନି ତେଲ ଟିକେ ଦେଇଥିବ କିନି ସେଟା ଛିଟକିସି ବେଲେ ମତେ କିନି ମୁଇଁ କେନ୍ତା କରସି, ହଳଦୀ ଦେଇଦେସି ଆଉ ନୁନ୍ ଦେଇଦେସି ଆଉ ସେଟା ଘାଣ୍ଟସି ବେଲେ ମତେ ଲାଗ୍ସି କି ନି ଛିଟକେ ହଳଦୀ ଦେଇଦେଲେ କହିକରି କହନ୍ ତ। ସେଥିଲାଗି ମୁଇଁ ହଳଦୀ ନୁନ୍ ଦେଇଦେଲି। ଆଉ ହଳଦୀକେ ଜଲ୍ଦି ଦେଇଦେସି, ଅଧା ମାନେ ମସଲା ଭାଜି ହେଇ ସାରିଲା ପରେ ହଳଦୀ ଦେସନ୍, ମୁଇଁ ଆଗରୁ ଦେଇଦେସି। ଆଉ ଝୁରି ଶିକା ରାନ୍ଧବା ବେଲେ ଟିକେ ହଳଦୀ ନି ଦେବ ବେଲେ ଅସ୍କଟ ଲାଗ୍ସି, ଭଲ୍ ନି ଲାଗେ, ଅଇଁସା ମାରସି ଲେଖା ଲାଗ୍ସି। ମତେ ହଳଦୀ ଟିକେ ଦେଲେ ଭଲ୍ ଲାଗ୍ସି। ତ ମସଲା ବି ମୁଇଁ ଏଛିନିକା କଷିଦେମି, ଆପଣମାନେ ଦେଖିବେ। ଆଉ କାଁ କି ଆମେ ବୁଲି ଯିମୁ ଯେନ୍ କହିଥିଲୁ, ସେଟା ବୁଲିଟା ମାନେ ଗୁରୁବାର ଦିନ ଯିମୁ, ଆଜକା ନି ଯାଇ କାଲ୍କେ ଯିମୁ। ତ ମୁଇଁ ଏଇଟା ଏଡ଼ିଟିଂ କରୁଛେଁ, ଦିନଟା ଗୁରୁବାର ଦିନ ହେଇଗଲାନ। ଏଇଠି ଭାତ ବି ବସେଇଛେଁ, ଭାତ ବି ଫୁଟୁଛେ, ଦେଖିପାରୁଥିବେ ଏଇଟା। ଆଉ ଏଡ଼ିଟିଂ ଯେତେବେଲେ ମୁଇଁ ଭିଡ଼ିଓଟା କରୁଛେଁ, ସେ ଟାଇମ୍ରେ ଏଇଟା ମୁଇଁ ଗୁରୁବାର ଦିନ ହିଁ ଭଏସ୍ ଓଭରଟା ଦଉଛେଁ। ଆଉ ଏଇଟା ଦେଖୁନ୍, ମସଲା ବି ହେଇଗଲାନ, ଆଉ ଟିକେ ମସଲା ହେବା, ଏଠାନେ ମାଂସଟା ଦେଇଦେମି, ଦେଖିବେ ଆପଣମାନେ। ଆଉ ଆପଣମାନେ କେନ୍ତା ଅଛନ୍ ନିଶ୍ଚୟ କମେଣ୍ଟ କରିକରି ଜଣାବେ। ଆଉ ମଟନ୍ କେନ୍ତା ରାନ୍ଧସନ୍ ମତେ କମେଣ୍ଟ କରିକରି କହିବେ। ଆଉ ମୁଇଁ ତ ଏନ୍ତା ରାନ୍ଧସି କହୁନ୍ ତ। ଆଉ ତେଲ୍ ଥି ଆଗରୁ ରାନ୍ଧିଦେବା ବେଲେ, ତେଲ୍ ଥି ଆଗରୁ ରାନ୍ଧିଦେବ ମାନେ ସେ ମଟନ୍କେ ଭାଜିଦେବା ବେଲେ ମତେ କେନ୍ତା ଲାଗ୍ସି ଯେ ମଟନ୍ଟା ପୁରା ଶୁଖି ଯାଏସି ଲେଖା ଲାଗ୍ସି, ଏଥିଲାଗି ଭଲ୍ ନି ଲାଗେ। ତ ମୁଇଁ ମସଲା କଷିକରି ସାଙ୍ଗେ ସାଙ୍ଗେ ହିଁ ଦେସି ସେଥି। ତ ସେ ମସଲା କଷି ହେବା ଆଉ ସେନୁ ମଟନ୍କେ ଦେବ ବେଲେ ମଟନ୍ ଆଉ ମସଲା ଦୁହିଟା ପୁରା କଷି ହେସି, ଯେତେ ସୁନ୍ଦର ଯେ କହନି। ଜଣେ ଜଣେ ପାତଲଘଣ୍ଟା ବି ଦେସନ୍, ମୁଇଁ ପାତଲଘଣ୍ଟା ନି ଦେଇ। କାଁ ହେଲା ଯେ କି ପାତଲଘଣ୍ଟା ଦେଲେ ମୋର୍ ହଜବେଣ୍ଡ ପସନ୍ଦ ନି କରନ୍। ତ ମଟନ୍ ଏଛନିକା ମୁଇଁ ଦେଇଦେମି, ଦେଖିପାରୁଥିବେ ମୋର୍ ପୁରା ଫେଭରେଟ୍ ଫେଭରେଟ୍ ପିସ୍ ସବୁ ଥିଲା। ତ ମୋର୍ ହଜବେଣ୍ଡ ବି ମାନେ ଆମେ ଦୁହି ଲୋକ ସେମ୍ ଖାଇସୁଁ କହୁନ୍ ତ। ତାହାକୁ ମାନେ ଚିକେନ୍ର ଟିକେ କଲିଜା ତାହାକୁ ଭଲ୍ ଲାଗ୍ସି, ମତେ କଲିଜା ଭଲ୍ ଲାଗେନି। ସେଥିଲାଗି ମୁଇଁ କଲିଜା ଖାଏନି। ମୁଇଁ ଚିକେନ୍ ହଉ କି ମଟନ୍ ହଉ, କଲିଜା କେନ୍ସି ଥିର୍ ମତେ ଅସ୍କଟ ଲାଗ୍ସି, ଖାଏନି।
ଆଉ ମାଛ୍ ବି ଭଲ୍ ଲାଗ୍ସି। ମାନେ କହେବେ ଯେ ତମେ, ମୋର୍ ହଜବେଣ୍ଡ କହେସନ୍ ଯେ ମତେ ମାଛ ମାଂସ ରାନ୍ଧବାର୍ ଲାଗି ପରଫେକ୍ଟ ଗୁଟେ ମାନେ ପାଇଛେଁ, ଇ ଟାଇପ୍ର କହେସନ୍ କହୁନ୍ ତ। ସେଟା ମାନେ କହେସନ୍ ଯେ ଟେଷ୍ଟ ବି ଠିକ୍ ଲାଗ୍ସି। ତ ମୁଇଁ ହେନ୍ତା ତ ରାନ୍ଧସି, ଆପଣମାନେ କେନ୍ତା ରାନ୍ଧସନ୍ ଯେ କମେଣ୍ଟ କରିକି ନିଶ୍ଚୟ ବତାବେ। ଆପଣମାନେ ତ ମୋର୍ ରେସିପି ଦେଖୁଛନ୍। ଆଉ ଏଛିନିକା ଢାପି ଦେବି ସେଟାକେ ଏଇଟା ସବୁ। ଆଉ ଢାପି ଦେଲା ପରେ ଫେର୍ ଆପଣମାନଙ୍କୁ ଦେଖାମି, ଦେଖିବେ। ଏଛିନିକା ଢାପିଦେଲି, ଫେର୍ ଅଲଗେଇ ଦଉଛେଁ। ଦେଖୁନ୍, ପାଏନ୍ ଧୋଇ ଦେଇଥିଲି ନା ମଟନ୍କେ, ତ ପାଏନ୍ କେତେ ବାହାରି ଯାଇଛି ଯେ ଦେଖୁନ୍ ଆପଣମାନେ। ଏଇଟା ମାନେ ଫାଇନାଲ୍ ଲୁକ୍। ଏଇଟା କଢ଼େଇ, ଏଇଟା ପ୍ରେସର କୁକର୍ରେ ଦେଇଥିଲି, ହେଇ ସାରିଲା ପରର ଲୁକ୍ ଏଇଟା ଦେଖୁନ୍ କୁକର୍ରେ। ଆଉ ଏଇଟା ଗିନାରେ ବଢ଼େଇ ଦେଇଛେଁ। ଆଉ ଏଇଟା ଭାତ ବି ବଢ଼େଇ ଦେଇଛେଁ। ଏଇଟା ମୋର୍ ହଜବେଣ୍ଡ ଲାଗି ଭାତ, ଆଉ ଏଇଟା ମଟନ୍। ଆମେ ଦୁହେଁ ଖାଇମୁ ଏତ୍କି ମଟନ୍ଟା କହୁନ୍ ତ, ମାନେ ଏଖେନ୍ ଅଧା ରାତି ଅଧା କରି ଖାଇମୁ। ତ ଭାତ ମୋର୍ ଲାଗି ବି ମୁଇଁ ଆନି ଆସ୍ମି। ଏଇଟା ମୋର୍ ହଜବେଣ୍ଡଟା କରିଦେଉଥିଲେ ଭିଡ଼ିଓ। ଆଉ ମୁଇଁ ଏଇଟା ଫୁଲେଇ ହେଇଥିଲି, କାଁ ହେଇଥିଲା ଯେ ଗୁଟେ ନି ଖାଏ କହୁଥିଲି କହୁନ୍ ତ। ଟିକେ ଟିକେ ଏନ୍ତା ଖିଟିର୍ ପିଟିର୍ ଆମର ଖାଲି ଲାଗୁଛେ ନ ବେଲେ ମୁଇଁ ନି ଖାଏ ଏଛିନିକା, ତମେ ଖାଅ କହୁଥିଲି। ଆଉ ଏଇଟା ଫେର୍ ନି ଖାଇଲେ ତ ତାପରେ ଏକଲା ନି ଖାଆନ୍ତ ବେଲେ ମତେ ବି ଭଲ୍ ନି ଲାଗେ, ମୁଇଁ ବି ଏକଲା ନି ଖାଇପାରେ। ବେଲେ ମୋର୍ ଲାଗି ହେଲେ ମୁଇଁ ଭାତ ବାଢ଼ି କରି ଏଇଟା ଧରିକରି ଯାଉଥିଲି ବେଲେ ମୋର୍ ପଛା ପୁଛ ସେମାନେ ନଉଛନ୍ ଆଉ କହୁଛନ୍, କାନ୍ଦୁଛନ୍ କାଁ, କାନ୍ଦୁଛନ୍ କାଁ କହିକରି କହୁଥିଲେ। ବେଲେ ମୁଇଁ କହିଲି, କାଁ ହେଲା ଯେ କାନ୍ଦବି, ନି କାନ୍ଦବାର୍ ଗୋ କହିକରି କହିଲି। ହେନ୍ତା କିଛି କଥା ହେଇଯାସି କହୁନ୍ ତ ହଜବେଣ୍ଡ ୱାଇଫ୍ର ଭିତରେ। ତ ଇଟା ମୁଇଁ ବାଥରୁମ୍ ନିକେ ଗଲି ସାବୁନ ଥି ହାତ ଧୋଇବାର୍ ଲାଗି। ଆଉ ଇଟା ଆସିଲେ ମୋର୍ ହଜବେଣ୍ଡ ଟିକେ ଦେଖେଇ ଦଉଛନ୍। ତ ଦେଖିପାରୁଥିବେ ଏତ୍କି ଆଉ ପିଆଜ କାଟିଥିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏଛିନିକା ଟାଇମ୍ ହେଲାନ 5:20। ତ ମୁଇଁ ତ ଆଜ୍ ଜାନିଛନ୍, ମୋର୍ ହଜବେଣ୍ଡର ବାର୍ଥଡେ ସ୍ପେଶାଲରେ ଆଜକା ମୁଇଁ ମଟନ୍ ବନେଇଥିଲି ଆଉ ମଟନ୍ ଭାତ। ତ ମୁଇଁ ତ ଆପଣମାନଙ୍କୁ ଆଗରୁ ବି କହିଛେଁ, ଆମେ ମାଛ ମାଂସ ହେଲେ ତିନିଟା ତ ନି ଖାଉଁ, ଖାଇ ତ ନି ପାରୁଁ, ଫିକ୍ମୁ ରାନ୍ଧିକରି ଲାଭ କାଣା? ତ ସେଥିର୍ଲାଗି ବୋଲିନି। ଆଉ ମୁଇଁ ଖାଇସାରିଲା ପରେ ଆଉ କିଛି ବି ଭିଡ଼ିଓ ନି କରି। ତାରପରେ ଏଇଟା ଉଠିଲି, ତାରପରେ କପଡ଼ା ଲତା ଚଉଁତିଲି ନ, ଆପଣମାନେ ଦେଖିଥିବେ। ତ ଚାଲୁନ୍, କଣ୍ଟିନ୍ୟୁ ଥାଉନ୍। ଯେ ମୁଁ କହିକରି ଗୋଟେ ଜାଗା ଭାବୁଥିଲି, ଯେତେବେଲେ ଦେଖିଲେ ନାଇଁ ନାଇଁ ନାଇଁ, ଛାଡ଼, ମୁଇଁ ତ ଯାଉଁ, ଘରର କାମ ଅଛି, ମୁଇଁ ଘରର କାମ କରସି, ତାରପରେ ପରେ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହେମି। ତ ଫ୍ରେଣ୍ଡସ୍, ଇଟା ନି ଯାଉଁ କହିକରି କହିଲେ ବେଲେ ମୁଇଁ ଆସିଲି ଆଉ କପଡ଼ା ଲତା ଚଉତି ଦଉଛେଁ। ଚଉତି କରି ରଖି ସାରିଲେ ଯିମୁ ରାସନ ଆନି, ସନ୍ଧ୍ୟା ଦେଇଦେମି। ଆଉ ତ ଇ ଟାଇମ୍ରେ ମୁଇଁ ଭାତ ବସେଇକରି ଚାଉଲ ବି ଲଗେଇ ସାରିଥିଲି ନ। ସବୁ ଚଉତି ଚଉତି କରି ଏଛନିକା ରଖିଦେମି ଆଉ ତାରପରେ ଯିମୁ ରାସନ ଆନି। ରାସନ କାଣା କାଣା ଆନିଛେଁ ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖବାର୍ ଲାଗି ମିଲିଯିବା, ସବୁ ସେୟାର କରମି ଆପଣମାନଙ୍କର ସାଙ୍ଗେ। ଆଉ ନି ଇଆଡ଼େ କେନ୍ତା ହଉଛି, ତେଲ ରଖିଦେବ ହେଲେ କିନ୍ତୁ ସେ ଡବା ମାନେ କହ୍ନା ହେଇଯାଉଛି। କେନ୍ତା ତେଲ କହେସି, ମାନେ ବହୁତ ଦିନ ଫେର୍ ହେଇଗଲାନ କୁହନ୍ତୁ, 3 ବରଷ ଲେଖା ହେଇଗଲାନ ଡବା ବେଲେ ତ ମାନେ ରଖୁଥିବ ଭରଉଥିବ ବେଲେ ତ ଯେନ୍ତା ହେଲେ ସେ ଠାନେ କାନ୍ଥି ନ କହେସି ମୁଇଁ ସ୍ଲାବ୍ ନ ଘଷି କରି ପତଲା ହେଇଯାଉଥିବା ବେଲେ ହେନ୍ତା ଛିଡ଼ି ଯାଉଥିବା କା ମୁଇଁ ଭାବୁଛେଁ, ସେଥିର୍ଲାଗି ବୋଲି ହେନ୍ତା ହଉଛେ। ତ ମୁଇଁ ଦୁଇଟା ଡବା ହେଲେ ଆନିଛେଁ, ରାସନ ଦୁକାନରୁ ମିଲ୍ସି, କହିଲେ ତାହାକୁ ଅଛି ଖାଲି ଡବା ହେଲେ ଦିଅ ବୋଲିକରି। ତ ଏଇଟା ବେଡ଼ସିଟ୍ ହେଲେ ସେ ଆଦି ମୁଇଁ ବାହାର କରିଥିଲି ସେ କମଲକେ, ଇ କମଲ କହେସି, ସେ ଗଦିଟା ଆନିଛନ୍ କିନି ବେଲେ ସେ ଗଦିକେ ସେଟା କଲେ ବେଲେ ବେଡ଼ସିଟ୍ ଏଇଟା ସବୁ ଅଲଗେ ଦେଇଥିଲେ ବେଲେ ମୁଇଁ କମଲକେ ଏଇଟା ବେଡ଼ସିଟ୍କେ ଚେଞ୍ଜ କରିଦେସି ବୋଇଲି ଆଉ ଚେଞ୍ଜ କରିଦେଇଛେଁ, ଅଲଗା ବେଡ଼ସିଟ୍ଟେ ଡସେଇଛେଁ। ଆଉ ଏଇଟା ଆମେ ସବୁ କପଡ଼ା ଲତା ଏଖିନି ଚଉତି ସର ସର ସାରିଦେଲିନ କହୁନ୍। ଭିଡ଼ିଓଟାକେ ସ୍ପିଡ଼ କରିଦେଇଛେଁ, ମୋତେ ବାକି 3-4 ମିନିଟ୍ ଲାଗିଯାଇଥିଲା ଚଉତିବାର୍ ଥି। ହେ ଫ୍ରେଣ୍ଡସ୍, ତ ଏଛିନିକା ଆମେ ଆସିଲୁ କେନ୍ଠାନୁ କହୁନ୍ ତ, ରାସନ ଆଣି ଯାଇଥିଲୁ, ଆସିଲୁ, ଦେଖାଉଛେଁ ଦୁଇଟା ବେଗ୍ ରାସନ। ଏଇଟା ଦୁଇଟା ବେଗ୍ ଥି ରାସନ ଅଛେ। ଏଇଟା କାଲକେ ମୁଇଁ ମାନେ ବହରାବି କାଁ କାଣା ଅଛି ରଖ୍ମି ବେଲେ ସବୁ ଭିଡ଼ିଓ କର୍ମି, ଆପଣମାନଙ୍କର ସାଙ୍ଗେ ସେୟାର କର୍ମି କାଁ କାଣା ଆନିଛୁଁ ଯେ କାଣା ଆନମୁ। ରାସନ ସାମାନ ତ ଜାନୁଛନ୍ ସମସ୍ତଙ୍କର ଘରର୍ ଲାଗି, ସବୁ ଘରର୍ ଜିନିଷ୍। ଆଉ ଏଖନିକା ଟାଇମ୍ ହେଲାନ 7:20 ମାତ୍ର ହେଇଛେ। ବାପରେ, ଟାଇମ୍ ହିଁ ଯିବାରନି, 7:20 ହେଇଛେ। ଆଉ ଏଛିନି ଆମେ ଆସିଲୁ ଆଉ ତାରପରେ ଭାତ ବସେଇ କରି ଯାଇଥିଲି ତ ବେଲେ ଆସିଲୁ, ହେଇଥିଲା ଉତରାଲି। ଆଉ ଏଛିନି ଭାତ ବି ହେଇଗଲା ନ, ତୁନ୍ ତ ସକାଳଟା ଅଛି ସେଟା, ଆଉ ଟମାଟର ଟିକେ କଲେ ହେଇଗଲା। ତ ଚାଲୁନ୍, ଆପଣମାନେ ଆମର ଭିଡ଼ିଓ ଥି ଯୋଡ଼ି ହେଇକି ରହିଥାଉନ୍। ଆଉ ମୁଇଁ କାଣା କାଣା କରୁଛେଁ ଆପଣମାନଙ୍କୁ ଫେର୍ ସେୟାର କରମି। ଆଉ ଯିମୁ କହୁଥିନୁ, ସେ ନୂଆ ସପିଂ ମଲ୍ ଖୋଲିଛେ ଯେ ଦେଖି, ମାନେ ଦେଖିନି, ବୁଲି ଆସ୍ମୁ, କେନ୍ତା ରେଟ୍ ଫେଟ୍ କେନ୍ତା ଅଛି, କାଣା ଅଛି, ପସନ୍ଦ ଲାଗିଲେ ଆନବ କାନ କହୁ। ଆଉ ରେଟ୍ ବି ତ ଦରକାର ଦେଖିବାର୍ ବେଲେ ସବୁ ଦେଖ୍ମୁ।
ଯିମୁ କହୁଥିନୁ ଯେ ରାସନ ବି ଖତମ ହେଇଗଲାନ। କାଲ୍ ସକାଲେ, ମାନେ କାଲ୍କା ରାସନ ଆନି ଯିବାର ହେଲେ କାଲ୍ ଗୁରୁବାର କହୁନ୍, ସେଥିର୍ଲାଗି ବୋଲିକରି। ଆଉ ହେ ମଲ୍ ନିକେ କାଲ୍କା ଯିମୁ, କାଲ୍ ଆପଣମାନଙ୍କର ସାଙ୍ଗେ କାଲିର ଭିଡ଼ିଓ ଥି ଆପଣମାନେ ଦେଖିପାରବେ। ଆଉ ସେ ମଲ୍ ନିକେ ଯିବାରଟା ତ କାଲ୍ ସନ୍ଧ୍ୟା ବେଲେ ଯିମୁ। ଆଉ ମୋର୍ ହଜବେଣ୍ଡର ବର୍ଥଡେ ପାର୍ଟି କାଁ ହେଲା ଯେ ନି ଦେଇଟା, ସେଟା ବି ଆଗ୍କେ ଆଗ୍କେ ଆପଣମାନଙ୍କୁ କହେମି। କାଁ ହେଲା ଯେ ମାନେ ଆମେ କେନ୍ସି ନିକେ ଖାଇବାର୍ ପିଇବାର୍ ଲାଗି ନି ଯାଇ, ସେଟା ସବୁ ଆପଣମାନଙ୍କୁ କହେମି ଆଗ୍କେ ଆଗ୍କେ। ଆପଣମାନେ ଆମର୍ ଭିଡ଼ିଓ ଥି ଯୁଡ଼ି ହେଇକି ରହିଥାଉନ୍ ଯେ ସବୁ କହେମି। ତ ଚାଲୁନ୍, ଟିକେ ପରେ ଫେର୍ କଥା ହଉଛେଁ। ପୁରା ଗରମ ଏତେ ଲାଗୁଛି, ଏତେ ଗରମ ଲାଗୁଛି, କାଣା କହେମି କହୁନ୍। ପୁରା ହାୱା ବି ଦଉଛି, ସେ ବାହାର ଆଡ଼େ ବହୁତ ହାୱା ଦଉଛି। ତ ଚାଲୁନ୍, ଦେଖୁଛନ୍, ମେନ୍ ରୋଡ଼ରେ ରହିଲେ ଏନ୍ତା ଏଇଟା ଗାଡ଼ି ମଟର ଯିବାର ଆଇବାର ପୁରା ପରେଶାନ ହେଇଯିବ। ଚାଲୁନ୍, ଫେର୍ ପରେ କଥା ହଉଛେଁ। ତ ଫ୍ରେଣ୍ଡସ୍, ଏଖେନକା ଆମେ ଖାଇ ପିଇ ସାରଲୁ ଆଉ IPL ଦେଖୁଥିଲେ ତ ମୋର୍ ହଜବେଣ୍ଡ। ଆଉ ଇଟା କୋଲକାତା ବାଲେ ଖେଲୁଥିଲେ ଲେଖା ଲାଗୁଛେ, ସାରଲେ ଆଉ ସେମାନେ ଗଲେ ଡ୍ୟୁଟି। ତ ଆଜିର ଭିଡ଼ିଓଟା ଇନ ଏଣ୍ଡ କର୍ମା। ମୋର୍ ହଜବେଣ୍ଡ ଆମେ ଖାଇସାରଲୁ, ଡ୍ୟୁଟି ଗଲେ। ତାରପରେ ମୁଇଁ ହେଲେ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେସି ବୋଲି ଆଉ କିଛି ନି ଦେଖେଇନ। ଆଉ ମୁଇଁ କାଣା ଗିଫ୍ଟ କରିଥିଲି ମୋର୍ ହଜବେଣ୍ଡକେ ଯେ ଇ ଭିଡ଼ିଓରେ ମୁଇଁ ଦେଇଦେମି ଲାଷ୍ଟରେ, ଆପଣମାନେ ଦେଖିବେ ମୁଇଁ ତାହାକୁ କେନ୍ ପ୍ୟାଣ୍ଟ ସାର୍ଟଟା ଗିଫ୍ଟ କରିଥିଲି ଯେ ସେ ସେଟା ପିନ୍ଧିକରି କାଲ୍କା ପିନ୍ଧିଥିଲେ ଆଉ ଆଜ୍ ଆସିଲେ ଆଉ ଫେର୍ ପିନ୍ଧିକରି ପଲାଲେ ଡ୍ୟୁଟି। ତ ଆପଣମାନଙ୍କୁ ଦେଖବାର୍ ଲାଗି ମିଲିଯିବା ଇ ଭିଡ଼ିଓର ଲାଷ୍ଟରେ। କାଲ୍କା ଦେଇଦେମି, କାଲିର ଭିଡ଼ିଓରେ କହିଥିଲି, କିନ୍ତୁ କାଲିର ଭିଡ଼ିଓରେ ମୋର୍ ପାଖେ ଫଟୋ ନି ଥାଇ, ସେଥିର୍ଲାଗି ନି ଦେଇ। ତ ଆଜ୍ କରିଛେଁ, ସେଟା ଦେଇଦେମି। ତ ଚାଲୁନ୍, ଆଜିର ଭିଡ଼ିଓଟା ଇନ ଏଣ୍ଡ କରିଦେମା। ଆମର ଚ୍ୟାନେଲ୍ରେ କେହି ଯଦି ନୂଆ ଅଛ, ସବସ୍କ୍ରାଇବ୍ କରିଦେବ, ଲାଇକ୍ କରବ, କମେଣ୍ଟ କରବ, ସେୟାର କରବ। ତ କାଲିକା ଫେର୍ ଗୋଟେ ନ୍ୟୁ ଫ୍ରେଶ୍ ଭିଡ଼ିଓରେ ଦେଖା କର୍ମା। ତ ଚାଲୁନ୍, ଟାଟା, ଗୁଡ୍ ନାଇଟ୍।